ଥର ପାଇଁ ଭାରତ ହେବ ବିଶ୍ୱ ଚାମ୍ପିୟନ, ଇତିହାସର ପୁନରାବୃତ୍ତି ହେବ। ଦୀର୍ଘ 20 ବର୍ଷ ପରେ ପୁଣି ଥରେ ଦିନିକିଆ ବିଶ୍ୱକପ୍ର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। 2003ରେ ଭାରତ ଓ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ଦକ୍ଷିଣ ଆଫ୍ରିକାରେ ଖେଳିଥିଲେ। ଏହି ମ୍ୟାଚ୍ରେ ଭାରତକୁ ହାରିବାକୁ ପଡ଼ିଥିଲା ଏବଂ 2015 ବିଶ୍ୱକପ୍ ସେମିଫାଇନାଲରୁ ମଧ୍ୟ ଭାରତକୁ ଅଷ୍ଟ୍ରେଲିଆ ବିଦା କରିଥିଲା। ଏବେ ଦୁଇ ନକଆଉଟ୍ ପର୍ଯ୍ୟାୟରେ ଭାରତ ସମ୍ମୁଖୀନ ହୋଇଥିବା ପରାଜୟର ମଧୁର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି। ତେବେ 2003, 2023 ବିଶ୍ୱକପ୍ରେ କ'ଣ ସବୁ ସମାନତା ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତଥାପି ଭାରତ ଇତିହାସ ବଦଳାଇ ତୃତୀୟ ଥର ପାଇଁ ବିଶ୍ୱ ବିଜେତା ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କୌଣସି ମ୍ୟାଚ୍ ନ ହାରି ଫାଇନାଲରେ ଭାରତ। ଭାରତ ବନାମ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍। 2003 ବିଶ୍ୱକପ୍ ଫାଇନାଲରେ ଭାରତର ମୁକାବିଲା ଅଷ୍ଟ୍ରେଲିଆ ସହ ହୋଇଥିଲା। 2023ରେ ମଧ୍ୟ ଭାରତ ସାମ୍ନାରେ ଅଷ୍ଟ୍ରେଲିଆ ରହିଛି। 2003ରେ ଅଷ୍ଟ୍ରେଲିଆ ରିକି ପଣ୍ଟିଂଙ୍କ ନେତୃତ୍ୱରେ ଖେଳିବା ସହ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ଭାରତ 2023ରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଖେଳୁଛି। ଭାରତ ଯଦି ଜିତିବ, ତାହେଲେ ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ବନିଯିବ। ଭାରତ 1983, 2011 ଦୁଇଥର ବିଶ୍ୱକପ୍ ଜିତିଛି। 2023ରେ ମଧ୍ୟ ଦଳ ପାଖରେ ବିଶ୍ୱକପ୍ ଜିତିବାର ସବୁ ପ୍ରକାରର କଳା ରହିଛି। ଅଷ୍ଟ୍ରେଲିଆ ଯେଉଁଭଳି ଭାବେ 2003ରେ ଖେଳ ପ୍ରଦର୍ଶନ କରି ପ୍ରତିପକ୍ଷଙ୍କୁ ଧରାଶାୟୀ କରୁଥିଲା, ଏବେ ଭାରତ ମଧ୍ୟ ସମାନ ପ୍ରଦର୍ଶନ କରୁଛି। ତେଣୁ ଭାରତ ମଧ୍ୟ ଅଷ୍ଟ୍ରେଲିଆକୁ ହରାଇ ତୃତୀୟ ଥର ବିଶ୍ୱକପ୍ ଜିତିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କିରଣ କୁମାର ସାହୁ।
ଆଚ୍ଛା, କ'ଣ କହିବେ କାଲି ଆପଣ ଖେଳ ଉପରେ? ଆପଣ ତ ବହୁତ ଅଭିଜ୍ଞତା, ଆମେ ଦେଖୁଛୁ ଆପଣ ଗ୍ରାଉଣ୍ଡ ଜରିଆରେ ଖେଳୁଛନ୍ତି। ଆଉ କ'ଣ କାଲିର ଫାଇନାଲ୍ ମ୍ୟାଚ୍ରେ ଆପଣ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଯେଉଁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅଛି, ଆଉ ଏବଂ କାଲି କ'ଣ ଦେଖୁଛନ୍ତି ଇଣ୍ଡିଆର?
ପ୍ରଥମ କଥା ତ ହେଲା, ଆମେ ତ ଆମର ବିଶ୍ୱାସ ଅଛି ଇଣ୍ଡିଆ କାଲି ଆମର ଘରୋଇ ଗ୍ରାଉଣ୍ଡରେ ଖେଳୁଛି ମ୍ୟାଚ୍। ଆମର ଇଣ୍ଡିଆ କିନ୍ତୁ ଆମ 130 କୋଟିଙ୍କ ଲୋକଙ୍କ ଭରସା ଅଛି ଯେ ଆମ ଇଣ୍ଡିଆ ଏ ବର୍ଷ ୱାର୍ଲଡ଼ କପ୍ ଜିତୁ। ସେ 130 କୋଟିଙ୍କ ଲୋକଙ୍କ ଭରସା ପାଇଁ ଆମେ ବି ବଞ୍ଚି ରହିଛୁ। ଆଉ ମେନ୍ କଥା ହେଲା, ଆମେ ଅନେଇକି ବସିଛୁ କି 2003 ମସିହାର ବଦଲାଟା ଆମେ କେମିତି ନେବୁ। 2003 ମସିହାରେ ଯେଉଁ ଅଷ୍ଟ୍ରେଲିଆ ଯେଉଁ ଇଣ୍ଡିଆକୁ ହରାଇଥିଲା ଫାଇନାଲ୍ ମ୍ୟାଚ୍ରେ, ସେଇ ବଦଲାଟା ଆମେ ଏଇ ବର୍ଷ ନେବାକୁ
ରିକି ପଣ୍ଟିଂ ଯେଉଁ କ୍ୟାପ୍ଟେନସିପ୍।
ରିକି ପଣ୍ଟିଂଙ୍କ କ୍ୟାପ୍ଟେନସିପ୍ରେ ଯେଉଁ ଗାଙ୍ଗୁଲି ଆମର କ୍ୟାପ୍ଟେନ୍ ଥିଲେ, 2003ରେ ବିଶ୍ୱକପ୍ ଆମେ ହାରିଥିଲୁ, ସେଇ ପରାଜୟରେ ଆମେ ବଦଲା ନେବାକୁ ଚାହୁଁଛୁ। ଆଉ ବହୁତ ବହୁତ ଖୁସି ଅଛୁ। India India.
କେତେ ରନ୍ ହେବ ଆଶା ରଖୁଛନ୍ତି ପିଚରେ?
ଆମେ ଆଶା ରଖୁଛୁ, ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ, 350ରୁ 400 ରନ୍ ଭିତରେ ବାଡ଼େଇଲେ, ଆମର ବୋଲର ମାନେ ବହୁତ ଭଲ ଫର୍ମରେ ଅଛନ୍ତି।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।